ଆଉ ଲୋକ।
ମତେ ଆଉଥରେ କୁହନ୍ତୁ, ଆପଣଙ୍କୁ କଂଗ୍ରେସ କଣ ପାଇଁ ଭଲ ଲାଗେ?
ଆଜ୍ଞା ଦେଖନ୍ତୁ, କଂଗ୍ରେସରେ ବହୁତ ଜ୍ଞାନୀ ମାନି ଲୋକ ଅଛନ୍ତି, ଧୀର, ଏଇ ଗୁଣ୍ଡାଗର୍ଦି ନାହିଁ। ସେମାନଙ୍କ ପାଖକୁ ଗଲେ ଗୋଟେ ଆଶ୍ୱାସନା ପାଇ ଆଉ ନହେବା କାମଟା ବି ଆମେ ଆମ କଂଗ୍ରେସ ଅମଳରେ କରିଛୁ, ଯୋଉଟାକି କେବେ ହେବନି। ଛତୁ କୁଡ଼ା କରି ସ୍କୁଲ ଗୋଟେ କରିଦେଲୁ, ପ୍ରତ୍ୟେକ ପଞ୍ଚାୟତରେ ଗୋଟେ ଲେଖା ସ୍କୁଲ କରିଦେଲୁ।
ନା ନା ନା, କଂଗ୍ରେସ ତ ସ୍କୁଲ କରିନି, ଲୋକମାନେ କରିଛନ୍ତି, ତାପରେ ଟେକେନ ଓଭର କଲା ସରକାର।
ନା, ଯେତେବେଳେ କିଛି ନଥିଲା। ଆମେ ସିଏ ଖାଲି କହିଲେ ଯେ ତମେ କଂଗ୍ରେସଟାକୁ ଏ ଗୋଟେ ତମେ ତ ଏତେ ହାଇସ୍କୁଲ ଅଛି, ଗୋଟେ କରିଦଉନ କଲେଜ କରିଛି, କିନ୍ତୁ ଆମ ପାଖରେ ସମ୍ବଳ ନାହିଁ। ଯାହା ହଉ ଆମେ ଗାଁ ଫାଁ ସବୁ ଗଲୁ, ଚାନ୍ଦା କଲୁ, ସମ୍ବଳ ହେଲା ଯେ ମାତ୍ର 80,000 ଟଙ୍କା ହେଲା।
ହଁ, ନାଇଁ, ଏଇ ଶିକ୍ଷା କଥାଟାରେ ମୁଁ ଟିକେ ଆପଣଙ୍କୁ ଇଏ କରିବି, କାହିଁକିନା ମୁଁ ଜାଣିଛି ଭଲ ଭାବେ, ମୋ ବାପା ବି ଟିଚର ଥିଲେ।
ଯାଇକି
କଂଗ୍ରେସ କରିନି ସ୍କୁଲ। ସ୍କୁଲ ଗୁଡା ଲୋକମାନେ ତାଙ୍କ ଆବଶ୍ୟକତା ଭାବିକି ସ୍କୁଲ ଗୁଡା କଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସରକାର ତାକୁ ଟେକେନ ଓଭର କଲା।
ବାସ୍ ବାସ୍, ସେ କଲେ।
ହଁ।
ସେ ଯେତେବେଳେ ଦେଖିଲେ।
ଆଉ ଆପଣଙ୍କ ମତରେ କଂଗ୍ରେସ କଣ ପାଇଁ ଆମ ରାଜ୍ୟରେ କଣ ପାଇଁ ତଳକୁ ଖସିବା ବା ଦୁର୍ବଳ ହେଇଯିବାର ମୁଖ୍ୟ କାରଣ କଣ?
ମୁଖ୍ୟ କାରଣ ଖାଲି ଏକା ସବୁ ଯୋଉ ନେତାମାନେ ଥିଲେ, ସେମାନେ ତା ପିଛେ ଜଣେ ପ୍ରେସିଡେଣ୍ଟ ହେଲା, ତାକୁ ଟାଣିବାର ଆମର କଂଗ୍ରେସ ମାନେ ଜମା ଦେଖିପାରିଲେନି। ଆଉ ସେ ସବୁବେଳେ ତାକୁ ଗୋଡ଼ ଟଣା କଲେ। ଦ୍ୱିତୀୟତଃ ସେମାନେ ପରଶ୍ରୀ ଦେଖିପାରିଲେନି। ଯେତେବେଳେ ସେ ନିଜକୁ ନିଜେ ବୁଝିଲେ ଯେ କଂଗ୍ରେସଟା ଆମେ ଏଇଆ ହେବା ଫଳରେ ଆମେ 25 ବର୍ଷ ହେଲା କି 30 ବର୍ଷ ହେଲା ଆମେ ଭୋଗ କଲୁ। ଏବେ ଆଜ୍ଞା ଗୋଟେ ମିଟିଂ ହେଇଥିଲା ଭୁବନେଶ୍ୱର ଯେ ସବୁ ଭାଇଚାରା ହେଇକିରି ମିଳାମିଶା କରି ଯାହାକୁ କରାହେଇଥିଲା ସବୁ ଏକାଠି ମିଶିକିରି ଆସିଲେ। ଯେଉଁମାନେ ବିଜେଡ଼ିକି ପଳେଇଥିଲେ, ଯେଉଁ କଂଗ୍ରେସ ମାନେ ସମସ୍ତେ ଏ କଂଗ୍ରେସରୁ ପଳେଇଥିଲେ, ସମସ୍ତେ ଆସିକି ପୁଣି କଂଗ୍ରେସରେ ଜଏନ୍ କଲେ। ଆଉ ବାକି ଥିଲେ ଭୂପିନ୍ଦର ସିଂ ଯେ ଆପ୍ଲିକେସନ କରିଥିଲେ।
ଆଚ୍ଛା, ଆପଣଙ୍କୁ ଲାଗୁଛି କଂଗ୍ରେସ ଭଲ ନେତୃତ୍ୱ ବାଛି ପାରୁଛି?
ହଁ, ମୋ ମାନେ ମୋ ଦୃଷ୍ଟିରେ।
କିନ୍ତୁ ଲୋକ ତ କହୁଛନ୍ତି ଗାନ୍ଧୀ ପରିବାର ଯୋଗୁଁ ଏ କଂଗ୍ରେସ ଆଗକୁ ବଢି ପାରୁନି ବୋଲି।
ଆଜ୍ଞା ଦେଖନ୍ତୁ, ଗାନ୍ଧୀ ପରିବାର କଂଗ୍ରେସଟା ବଢ଼ି ନପାରେ, କିନ୍ତୁ ଦେଶ ପାଇଁ ଜୀବନ ଦେଇଛି ସେଇମାନେ, ଆଜି ଲୋକମାନଙ୍କ ପାଇଁ ଜୀବନ ଦେଇଛି ସେଇମାନେ, ସ୍ୱାଧୀନତା କଲେ ସେଇମାନେ। ତାହେଲେ ତାଠୁ ନୀତି ଆଦର୍ଶ ଆମେ ଶିଖିବୁ ନା କିଛି କରିନଥିବା ଲୋକଠୁ କ'ଣ ନୀତି ଆଦର୍ଶ?
ନା ନା, ନୀତି ଆଦର୍ଶ କଂଗ୍ରେସର ଭଲ, ସୋସିଆଲିଷ୍ଟିକ ଆପ୍ରୋଚ ତାର ସମାଜ ପ୍ରତି। କିନ୍ତୁ କଂଗ୍ରେସର ଅଧିକାଂଶ ନେତା ତ ଯେତେବେଳେ କଂଗ୍ରେସ ବୁଡ଼ିବାକୁ ବସିଲା, ଅଧିକାଂଶ ନେତା ବହୁତ ଦୁର୍ନୀତିଖୋର ହେଇଗଲେ। ବୁଝିପାରିଲେ ନା?
ଏଟା ମାନୁଛି।
ଦୁର୍ନୀତିଖୋର ହବା ଫଳରେ ତ ଲୋକମାନେ କଂଗ୍ରେସକୁ ଗ୍ରହଣ କରିବା ଛାଡ଼ିଦେଲେ।
ଗ୍ରହଣ କଲେ, ଘୃଣା କଲେ। ଘୃଣା କରିବା ଫଳରେ ଯେତେବେଳେ ସେମାନେ ଯେଉଁମାନେ ଲୋକମାନେ ଘୃଣା କରୁଥିଲେ, ଯେଉଁ ଲୋକମାନେ କଲେ, ସେମାନେ ଯେତେବେଳେ ଦେଖିଲେ ଯେ କଂଗ୍ରେସ ଯେତିକି କାମ କରିଦେଇଛି, ତାଙ୍କ ପିରିୟଡ଼ ଯେତିକି କାମ ହେଇଛି, ବର୍ତ୍ତମାନ ସେତିକି କାମ ହେଇପାରୁନାହିଁ। ବିଜେଡ଼ି 25 ବର୍ଷ ଗଲା, ଗୋଟେ ଗାର୍ଲସ କଲେଜ କରିପାରିଲା? କେଉଁଠି ଗାଁ ଗହଳି ସ୍କୁଲ ମାଷ୍ଟର ଯୋଗାଇ ପାଇଲା? ଆମ ସ୍କୁଲ ହାଇସ୍କୁଲରେ ଆଜ୍ଞା ଏଇ ଚାରି ଜଣ ଲୋକ, ଏଇ ଚାରି ଜଣ ଟିଚର ମେରେ ରିଟାୟାର୍ଡ଼ ହେଇଯିବେ, ଆଉ ମାତ୍ର ଜଣେ ଦୁଇଟି।
କଂଗ୍ରେସ ସମୟରେ ଶିକ୍ଷା ବି ଭଲକିରି କରିନଥିଲା କଂଗ୍ରେସ, ବୁଝିପାରିଲେ ନା? ଶିକ୍ଷା, ସ୍ୱାସ୍ଥ୍ୟ ଏଟାକିରି କିଛି ଡେଭଲପ କରିନି। ହଁ, IITs ଖୋଲିଛି, IIMs ଖୋଲିଛି, ଆମର ଇସ୍ରୋ ତିଆରି ହେଇଥିଲା। ନୋ ଡାଉଟ୍ ବହୁତ ଗୁଡ଼ିଏ କାମ ହେଇଛି, ଆମର ସ୍ୱାଧୀନତା ପରଠୁ ଅଧିକା ହେଇଛି। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁଭଳି ଭାବରେ ନେତୃତ୍ୱ ପରିବର୍ତ୍ତନ ହେବା ଦରକାର ବା ନେତୃତ୍ୱ ନୂଆ ନୂଆ ନେତୃତ୍ୱକୁ ସୁଯୋଗ ଦେବା ଦରକାର, ସେଇଭଳିଆ ହେଲାନି। ଆଉ ବଂଶବାଦଟା କଂଗ୍ରେସରେ ବହୁତ ଜୋର ଚାଲିଲା, ଯାହାଫଳରେ ଲୋକମାନେ ତାକୁ ମାନେ ଧୀରେ ଧୀରେ ଗ୍ରହଣ କରିବା ଛାଡ଼ିଦେଲେ। ଆପଣ କଣ ଭାବୁଛନ୍ତି ଏଥିରେ?
ମୁଁ ଏକମତ ଆପଣଙ୍କୁ, ଏକମତ। ଜଣେ ଭଲ କରୁଥିବା ବ୍ୟକ୍ତି ଏଇ ଆମ ଲୋକମାନେ ଆମେ ଚାହିଁବୁ ଯେ ଏଠୁ ଖାଇଲୁ ଏଇଆ, ଦେଖିବା ସେଠୁ କ'ଣ ଖାଇବା କି। ତେଣୁ ଲୋକ ଚାହିଁଲେ ମତ ବଦଳି ଦେଲେ। 25 ବର୍ଷ ଖାଲି ସେଇଟାକୁ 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 ଦେଲେ, ଫଳରେ ଆମର ଡେଭଲପ କ'ଣ ହେଲା ଗଲା। ଯେତେବେଳେ ତାପରେ କଂଗ୍ରେସର ଗୋଟେ ମିଟିଂ ହେଲା, ବହୁତ ଲୋକ ଆସିଲେ, ବହୁତ ଲୋକ କଲେ, କିନ୍ତୁ କିଛି ଲୋକ କହିଲେ ଏଥର ଆମେ ବିଜେପି। ଆମେ କହିଲୁ ଆମେ କାହାକୁ ମନା କରିବୁ? ଲୋକ ଚାହିଁଲେ ଦଳ ଉଥରିବ, ଲୋକ ନ ଚାହିଁଲେ ଦଳ।
କିନ୍ତୁ ଆପଣ ବୟସରେ ବହୁତ ବଡ଼ ବୟୋଜ୍ୟେଷ୍ଠ ଥିବେ। ଆପଣଙ୍କ ସମୟରେ ଯୋଉ କଟ୍ଟର କଂଗ୍ରେସ ଥିଲା ଯେ ହଁ, ଯାହା ବି ହେଇଯାଉ ଆମେ କଂଗ୍ରେସକୁ ଦେବୁ, ଏଇଭଳିଆ ଲୋକମାନଙ୍କ ସଂଖ୍ୟା କମିଗଲାଣି ସମାଜରେ, ବୁଝିପାରିଲେ ନା?
ମୁଁ ଏଟା
ଆଜିର ରାଜନୀତି ଟୋକା ଟୋକାଳିଆ ମାନଙ୍କ ଉପରେ ଡିପେଣ୍ଡ କରୁଛି।
ଡିପେଣ୍ଡ କରୁଛି।
ବୁଝିପାରିଲେ ନା? ତାହେଲେ ଆପଣ କଣ ଭାବୁଛନ୍ତି ଯେ କଂଗ୍ରେସ ଯଦି ତାର
ଗୋଟେ ଦୃଷ୍ଟିରୁ ଭାବୁଛି। ଦେଖନ୍ତୁ, ପିଲାମାନେ କାହିଁକି ମାତିଗଲେ ବିଜେଡି ଅମଳାରେ?
କୁହନ୍ତୁ।
ତାର ମୁଖ୍ୟ କାରଣ ହେଲା ବିଭିନ୍ନ ପ୍ରକାର ଚେକ୍ ଡ୍ୟାମ୍ କଲେ ତୁମେ କର, 2 ଲକ୍ଷରେ କରିଦେଲେ, 2 ଲକ୍ଷ କରି ଆଉ 7-5 ଲକ୍ଷ ସେ ପକେଟ ଧରିଲେ। ବିଭିନ୍ନ ସୋର୍ସରୁ ସେମାନେ ପଇସା ଇନକମ୍ କରିବାକୁ ଲାଗିଲେ। ବର୍ତ୍ତମାନ ବିଜେଡ଼ି ଲୋକ ବି କହୁଛନ୍ତି ଆମେ କଂଗ୍ରେସକୁ ଖାଇଯିବୁ, କିନ୍ତୁ ଏଇ ଯେଉଁ ପଇସାର ସୁଅଟା ଆମ ପାଖରେ ମିଳିବନି।
ମାନେ ରାଜନୀତି ବିନା ପଇସାରେ ହବନି ତାହେଲେ?
ସେମାନେ କହିଲେ ବିନା ପଇସାରେ ସେମାନେ ଯେତିକି ଜିରୋରୁ ଜିରୋ ହେଇଗଲେ ପଇସାରେ। ଯେଉଁମାନେ ତାଳି ପକା ପ୍ୟାଣ୍ଟ ପିନ୍ଧନ୍ତି, ଜଣେ ଶିକ୍ଷକ ମାଷ୍ଟର, ସେ ତା ବାପ 250 ଲଙ୍କା, 210 ଟଙ୍କାର ଲଙ୍କା, ଚାଉଳ 2 ମାଣ ତା ପରିବାର ପାଇଁ ନେଉଥିଲା। ସେ କଂଗ୍ରେସ ଲୋକମାନେ ଆପତ୍ତି ଅଭିଯୋଗ କଲେ, ଥାନାକୁ ତାକୁ ନେଲେ। ତେଣୁ ଆମେ ଯାଇକି କହିଲୁ, ସାର୍ ଦେଖନ୍ତୁ, ଭାବୁ ଜଣେ ଶିକ୍ଷକ, ସେ ଶିକ୍ଷକ ଜଣେ ଗୁରୁ, ଏ ସାମାନ୍ୟ ପାଇଁ କାହିଁ? ଆଜ୍ଞା, ଆପଣ ଯାହା କହିବେ, ଏଟା ତ ବଡ଼ କିଛି କେସ୍ ନାହିଁ। କେବଳ ଗାଁ ବାଲା କହିଲେ ଯେ, ତେଣୁ ଗାଁ ବାଲାକୁ ଡାକିଲୁ, ବୁଝେଇ ବୁଝାକରି ତା ପୁଅ ଯେ ତାଳି ପକା ପ୍ୟାଣ୍ଟ ପିନ୍ଧୁଥିଲା, ସିଏ ଯେ ଆଜି କୋଟି କ'ଣ ପାଇଁ? ଏଇ ଆମର ମୂଳରୁ ଲଗାତାର ଯେତେବେଳେ ସେ 25-24 ବର୍ଷ ହେଇଗଲେ ବିଭିନ୍ନ ପ୍ରକାର।
ଆଚ୍ଛା, ଆମର ପାଖାପାଖି ହେଇଗଲାଣି। କଂଗ୍ରେସର କୋଉ କୋଉ ଜିନିଷ ଗୁଡ଼ା ଆପଣଙ୍କୁ ଭଲ ଲାଗେନି? ଆପଣ ତ କଂଗ୍ରେସର କଟ୍ଟର ଲୋକ, କଂଗ୍ରେସର କୋଉ କୋଉ ଜିନିଷ ଗୁଡ଼ା ଆପଣଙ୍କୁ ଭଲ ଲାଗେ?
କଂଗ୍ରେସକୁ ଭଲ ଲାଗେନି କୋଉଟା, ସେମାନଙ୍କ ବେଳେବେଳେ ଭୁଲ ମନ୍ତବ୍ୟ ଦେଉଛନ୍ତି, ଯେଉଁଟାକି ମିଛ ମନ୍ତବ୍ୟ। ଏମାନେ ଯେଉଁ ଚାଲିଛି ଦୁର୍ନୀତି, ସେଥିରେ ଭୁଲ ମନ୍ତବ୍ୟ ଦେଉଛନ୍ତି। କେଉଁଠି ପ୍ରତିଶ୍ରୁତି ଦେଇଥିଲେ, କାମ କରିପାରିନାହାନ୍ତି, କିନ୍ତୁ ପଛରେ ସେଟାକୁ କଲେ ହେଲେ ଲୋକେ ବୁଝିବେ, ହଁ, ଏବେ ତ ହେଇପାରିଲାନି, ଆଉ କଲେ କ'ଣ ଅଛି। ବିଭିନ୍ନ ପ୍ରକାର କଂଗ୍ରେସ ତ୍ରୁଟି ରହୁଛି, ଯେଉଁ ତ୍ରୁଟିଟା କି ଆମ ନେତାମାନେ ହୁଅନ୍ତୁ କି କର୍ମୀମାନେ ହୁଅନ୍ତୁ କି ଯେଉଁମାନେ, ସେଇ ମଧ୍ୟରୁ ସେଇଗୁଡ଼ା ହେବା ଦ୍ୱାରା କଂଗ୍ରେସ ତ୍ରୁଟି ପାଇଲାନି, ସଚ୍ଚୋଟବାନ ଲୋକ ହେଇପାରିଲେନି।
ଆଚ୍ଛା, ଓଡ଼ିଶାରେ ଯଦି ନୂଆ ଶିକ୍ଷିତ ଯୁବପିଢ଼ି ମାନଙ୍କୁ ନେଇ ଗୋଟେ ନୂଆ ଆଞ୍ଚଳିକ ଦଳ ଆସନ୍ତା, କେମିତି ହୁଅନ୍ତା?
ଭଲ ହୁଅନ୍ତା।
ଆପଣମାନେ ଗ୍ରହଣ କରିବେ ତ?
ହଁ, ଯୁବପିଢ଼ି ଗଲେ ଯଦି କହିବେ ନୂଆ ନୂଆ ସଚେତନ ଦେବେ, ନୂଆ ଦବୁନି କାହିଁକି?
ଆମ ସାଧାରଣ ବର୍ଗର ପରିବାରରୁ ଯଦି ଆସିବେ ଆଉ ଶିକ୍ଷିତ ପିଲାମାନେ, ହଁ, ନୂଆ ଆଞ୍ଚଳିକ ଦଳ କେବଳ ଓଡ଼ିଶା ପାଇଁ, ତାହେଲେ ଭଲ ହୁଅନ୍ତା?
ହଁ, ହବ, କିଛି ହବ। କିନ୍ତୁ ଏତିକି କଥା, ଦଳ ରହିଲେ ହେଲା।
ଦଳ ରହିବନି କାହିଁକି?
ଆମେ ସମସ୍ତେ ଏକମତ। ଶେଷରେ ସେମାନେ ଯେତେବେଳେ ଆଜିକାଲି ତ ଟୋକା ଟାକଳିଆ ଦେଖୁଛନ୍ତି, କାହା ମତ କାହା ସହିତ ମିଳୁନି। ତେଣୁ ସେମାନେ ଯେତେବେଳେ ଚାହିଁବେ ଏଇ ଜିନିଷ ଏଇ ଜିନିଷ କରିବେ, ସେଟା ସଂଘ ବିରୋଧ କରିବ?
ନାଇଁ, ସଂଘ ଆଡ଼େ କାହିଁ ଯିବ? ଆମ ଓଡ଼ିଆ ପିଲାମାନେ କରିବେ।
ଏ ଓଡ଼ିଆ ମାନଙ୍କ କଥା କହୁଛି। ଓଡ଼ିଆ ପିଲାମାନେ ଯେଉଁ ସ୍ରୋତ ସେମାନେ ପାଇଛନ୍ତି, ଯଦି ଏଇ ସ୍ରୋତରୁ ଟିକେ କମିଗଲା ନା ଆମେ
ନାଇଁ, ଦୁର୍ନୀତି କରିବନି ଆମେ।
ହଁ, ଯେତେ ଆଜ୍ଞା ଦୁର୍ନୀତି ନ କଲେ ଦଳ ବଞ୍ଚିବେନି କି କର୍ମୀ ବଞ୍ଚିବେନି। ଏଇଟା ମନେ ରଖନ୍ତୁ ଭଲ ଭାବେ। ଏହାର ଗୁରୁଘର ପାଠ ହେଉଛି, ଦୁର୍ନୀତି କଲେ କର୍ମୀ କିଏ ହିଁ ରହିବ? ଏ ଦୁର୍ନୀତି ନ କଲେ କର୍ମୀ କେହି ଛାଡ଼ିକି ପଳେଇବ। ଯେତେ ବଡ଼ ଆପଣ ସଚୋଟ ହୁଅନ୍ତୁ, ମୁଁ ଗୋଟେ ଅଙ୍ଗେ ନିଭେଇଛି। ମୁଁ ଆଜ୍ଞା 5 ଟଙ୍କା ବି ମାଗେନେ। ନିରଞ୍ଜନ ପଟ୍ଟନାୟକ ପ୍ରଥମ 9 ଲକ୍ଷ ଟଙ୍କା ଯାଇ ଫେରେଇଲି। ମୋତେ କହିଲା, ଏବେ 2-4 ଲକ୍ଷ ମୁଁ ରଖିଲୁଣି ଘରେ। ମୁଁ କହିଲି, ନା ଆଜ୍ଞା, ସେ ପଇସା ମୋର କିଛି କାମ ଦେବନି। କାହିଁକି ଆପଣଙ୍କୁ ନେଇକିରି ମୁଁ ଟିକେ କୋଠା ଟିକେ କରିବି, କ'ଣ କରିବି? ସେ ମୋତେ ସେଟା ସକିବନି ଆଜ୍ଞା। ଏପର୍ଯ୍ୟନ୍ତ ମୁଁ କାଳେ 5 ଟଙ୍କା ଖାଇନି।
ଆଉ ତାହେଲେ ଆପଣ ତ ରାଜନୀତି କରୁଛନ୍ତି ବିନା ଇଏରେ?
ହଁ, ମୁଁ ଆଜ୍ଞା ରାଜନୀତି ମୋ ଘରୁ ଖାଇକିରି, ଆଜି ଘରୁ ଖାଇକିରି ବୁଢ଼ୀକି ମାଗିଲି, ବୁଢ଼ୀ ପଇସା ଦେଲା, 100 150 ଟଙ୍କା ଦେଲା।
ଆପଣଙ୍କ ନାଁଟା କ'ଣ କହିଲେ?